ଲୋକମାନେ ଅନ୍ୟ ପାଇଁ ଖର୍ଚ୍ଚ କରିବାକୁ ପୁଣି ଏତେ ଖୁସି ହୁଅନ୍ତି, ମୁଁ ଆଗରୁ କେବେ ଦେଖିନଥିଲି।
ସତରେ ଗୁଞ୍ଜନ, ତମେ ଯଦି ଏଥିପାଇଁ ଟିକିଏ ବି ଖୁସି ହେଇପାରୁଥାଅ, ତାହେଲେ ମୁଁ ସବୁଦିନ ଏମିତି କରିବା ପାଇଁ ପ୍ରସ୍ତୁତ ଅଛି। ଆସ।
ଅଙ୍କଲ।
ଆରେ କାବ୍ୟା, ତମେ? ଆରେ ସୁଜାତା, ସୁଜାତା, ଏ ଦେଖ କିଏ ଆସିଛି।
ଆରେ କାବ୍ୟା, ତମେ ଆସିଛ? ହେଲା ମା, ହେଲା, ଯା ହଉ ଭଲ ଦିନରେ ଆସିଛ। ବସ ମା, ବସ।
ହଁ।
ବସ।
ଅଙ୍କଲ, ମୁଁ କାଲି ପାଇଁ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି। କାଲି ମୋ ଭାଇର ଏନଗେଜମେଣ୍ଟ।
ରିଅଲି? ଆରେ କି ସଂଯୋଗ ଦେଖ, କାଲି ଉଦ୍ଭବର ବି ଏନଗେଜମେଣ୍ଟ ହଉଛି।
ଆଚ୍ଛା, ହେଲେ ଉଦ୍ଭବ ତ ଏତେବେଳେ ଯାଏ ମୋତେ ଜଣେଇ ନାହାନ୍ତି।
ନାଇଁ ନାଇଁ, ହଠାତ୍ ଠିକ ହେଲା ତ, ଆଜି ତ ସମସ୍ତଙ୍କୁ ଫୋନରେ କହୁଛୁ, ତମକୁ ବି ଜଣେଇଥାନ୍ତୁ।
କୋଉଠି ବାହାଘର ଠିକ ହେଲା? ଉଦ୍ଭବ ଯୋଉ ଝିଅଙ୍କୁ ପସନ୍ଦ କରିଥିଲେ ତାଙ୍କ ସାଙ୍ଗରେ?
ହଁ, ଜାଣିଛ ସେ ଝିଅ କିଏ? ଏ ଟୋକା ଆମ କାହାକୁ କିଛି ନ କହି ଏତେ ବଡ଼ ଖୁସିକୁ ଲୁଚେଇକି ରଖିଥିଲା। ତମରି ଲାଇନର ମ, ତମେ ତାକୁ ଚିହ୍ନିଥିବ, ଫେମସ୍ ସିଙ୍ଗର ଗୁଞ୍ଜନ।
ଗୁଞ୍ଜନ? ତାଙ୍କରି ଘରେ ତ ମୋ ଭାଇର ବାହାଘର ହଉଛି।
ମାନେ?
ଗୁଞ୍ଜନର ସାବତ ଭଉଣୀ ରଞ୍ଜନା, ତାରି ସହିତ କାଲି ମୋ ଭାଇର ଏନଗେଜମେଣ୍ଟ ହଉଛି।
କ'ଣ କହୁଛ ତମେ? ଦି ଭଉଣୀଙ୍କର ଏନଗେଜମେଣ୍ଟ ଗୋଟାଏ ଦିନରେ କରୁଛନ୍ତି? ଆମେ ତ ତାର ସୁରାଗ ବି ପାଇନୁ।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କୁ ସେମାନେ ରଞ୍ଜନା କଥା କହିନାହାନ୍ତି କି ଆମକୁ ଗୁଞ୍ଜନ କଥା। ମୁଁ ଭାବୁଛି ୟା ଭିତରେ ନିଶ୍ଚୟ ସେମାନଙ୍କର କିଛି ଗୋଟେ ଚାଲ ଅଛି। ବିଶେଷ ଭାବେ କାହାକୁ କିଛି ନ ଜଣେଇ ସେମାନେ ଗୁଞ୍ଜନର ବାହାଘର କରିନେବାକୁ ଚାହୁଁଛନ୍ତି।
ହେଲେ କ'ଣ ପାଇଁ? ଇଏ ତ ଖୁସିର କଥା, ଏଥିରେ ଲୁଚେଇବାର କ'ଣ ଅଛି?
ଆପଣ ଜାଣିନାହାନ୍ତି ବୋଧେ ଆଣ୍ଟି। ହଁ, ଆପଣ ଯେତେବେଳେ ଜାଣିନାହାନ୍ତି, ଦୁବାଇରେ ରହୁଥିବା ଉଦ୍ଭବ ଏକଥା କେମିତି ଜାଣିପାରିବେ? ବିଚରା ଖାଲି ଗୁଞ୍ଜନର ଗୀତ ଶୁଣି ଫସି ଯାଇଛନ୍ତି।
କ'ଣ କହୁଛ କାବ୍ୟା?
ହଁ ଆଣ୍ଟି, ଆପଣଙ୍କ ଫ୍ୟାମିଲି କେତେ କଲଚର, କିନ୍ତୁ ଯୋଉ ଗୁଞ୍ଜନକୁ ଆପଣ ବୋହୂ କରିବାକୁ ଯାଉଛନ୍ତି ସେ ଗୋଟେ ଡ୍ରଙ୍କର୍ଡ। ଜଣେ ନୁହେଁ, କେତେ କେତେ ଜଣଙ୍କ ସହିତ ତାର ଆଫେୟାର୍ସର ଚର୍ଚ୍ଚା। ସବୁବେଳେ କିଛି ନା କିଛି କଣ୍ଟ୍ରୋଭର୍ସି ତା ପଛରେ। ଅଙ୍କଲ, ମୁଁ ବି ପ୍ରଥମେ ବିଶ୍ୱାସ କରୁନଥିଲି। ଇନଫ୍ୟାକ୍ଟ ମୁଁ ବି ଗୁଞ୍ଜନର ଜଣେ ବଡ଼ ଫ୍ୟାନ୍ ଥିଲି, କିନ୍ତୁ ନ୍ୟୁଜ୍ ପେପରକୁ କେମିତି ଅବିଶ୍ୱାସ କରିହେବ କହିଲେ? ଯଦି ଆପଣ କହିବେ, ସେ ନ୍ୟୁଜ୍ ପେପର ମୁଁ ଆପଣଙ୍କ ପାଖକୁ ପଠାଇଦେବି, ଯେଉଁଥିରେ ଗୁଞ୍ଜନର ଅସଲ ରୂପ ପ୍ରକାଶ ପାଇଛି। କଥାଟା ଶୁଣି ଖୁସି ହେବା ବଦଳରେ ମନଟା ମୋର ଖରାପ ହେଇଗଲା। ଉଦ୍ଭବଙ୍କ ଭଳି ଜେଣ୍ଟଲମ୍ୟାନଙ୍କ ଭାଗ୍ୟରେ ପୁଣି ଗୁଞ୍ଜନ। ଆସୁଛି ଆଣ୍ଟି, ଆସୁଛି ଅଙ୍କଲ। ଖାଲି ମନରେ ଟିକେ ମୋ ଭାଇ ପାଇଁ ଆଶୀର୍ବାଦ ରଖିଥିବେ। ଆସୁଛି।
Mom, mom, mom.
Ranjana, ଆରେ ଏତେ ଶୀଘ୍ର ଚାଲି ଆସିଲୁ?
ମା ନମସ୍କାର।
ହଁ, ବସ ବାବା।
ମମ୍, ଦେଖ ନା ଏସବୁ ଜିନିଷ ଭଲ ଲାଗୁଛି କି ନାହିଁ।
ଆରେ ଏବେ କ'ଣ ଏଇଠି?
ବସିଲେ ଚାଲନ୍ତୁ। ଏ ଟିକେ ଜୁସ୍ ଟିକେ ନେଇ ଆସିଲୁ। ଚାଲ ଚାଲ। ଏ ବୋଉ, ରଣଜିତ, ଏ ବୋଉ ଟିକେ ଜଲ୍ଦି ଆ ତ।
ବାବା ନମସ୍କାର।
ରଣଜିତ, ଏ ରଞ୍ଜନା।
ଏଇଟା ବଢ଼ିଆ ହେଇଛି ନା? ଆଉ ଏଇଟା ବି ଗୋଟେ ରେଡ୍ କଲର୍ ଅଛି। ଏଇଟା ମୋ ଚଏସ୍। ଆଉ ଏଇଗୁଡ଼ା ସବୁ ଜୁଏଲାରୀ।
ବହୁତ ଭଲ ହେଇଛି। କାହାର ପସନ୍ଦ, ତୋର ନା ନବୀନଙ୍କର?
ଆମ ଦୁଇ ଜଣଙ୍କର।
ଏସବୁ ଜିନିଷ ତୁ କିଣିଛୁ ନା ନବୀନ ଦେଇଛି?
ତାଙ୍କଠୁ କାଇଁ ଆଣିବି? ମୋର ତ ଗୋଟେ ପ୍ରେଷ୍ଟିଜ୍ ଅଛି।
ଆଚ୍ଛା, ପଇସା ବଳିଥିବ ନିଶ୍ଚୟ।
ସବୁ ସରିଗଲା।
ହଁ, ଭଲ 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 ଭଲ। ଆମ ପ୍ରେଷ୍ଟିଜ କଥା ନା। ଏଇଠି ମୋ ମା ଆସିଲାଣି। ଆଉ କ'ଣ ସବୁ ଆଣିଲୁ? ଆଇଲୁ ଆଇଲୁ, ଦେଖିଲୁ କ'ଣ ଆଣିଛୁ।
ନମସ୍କାର।
ହୁଁ, ଭଲ ମାନିବ ତୋତେ।
ଉଦ୍ଭବ ତାଙ୍କ ଚଏସ୍ରେ କିଣିଦେଇଛନ୍ତି।
ଆଲୋ, ତୋତେ ଯିଏ ଚଏସ୍ କରିଛନ୍ତି ତାଙ୍କ ଚଏସ୍ କ'ଣ ଭୁଲଭାଲ ହବ?
ଏଇଟା ମୁଁ ମୋ ପଇସାରେ ଆଣିଛି ଉଦ୍ଭବଙ୍କ ପାଇଁ, ଏନଗେଜମେଣ୍ଟ ରିଙ୍ଗ। ବାପା, ଟିକେ ଛୋଟ ହେଇଗଲା ନା? କ'ଣ କରିଥାନ୍ତି, ମୋ ପାଖରେ ଅଧିକ ପଇସା ନଥିଲା।
ଭଲ ଅଧିକା ପଇସା କି ଆକାର ଉପରେ ନିର୍ଭର କରେ ନା। ସେଇ ଉପହାର ଭଲ ଯେଉଁଥିରେ ଭଲ ପାଇବା ଥାଏ। ତୋର ପରିଶ୍ରମ ଆଉ ତୋ ସଞ୍ଚୟରୁ ଏଇଟା କିଣିଛୁ, ଛୋଟ ବୋଲି ଭାବନା, ବହୁତ ବଡ଼ ଇଏ।
ନନ୍ଦୁ, ତୁ କୁଆଡ଼େ ବାହାରୁଛୁ?
କାବ୍ୟା ଆଜି ଆସିଲା ବୋଲି ସିନା, ନହେଲେ ଗୁଞ୍ଜନ ବିଷୟରେ ତ ଆମେ ଏସବୁ କିଛି ଜାଣିପାରିନଥାନ୍ତେ।
କିନ୍ତୁ କାବ୍ୟା ଏତେ ଦିନ ତଳର ପେପର ଆଜି ଯାଏଁ ସାଇତି ରଖିଥିଲା କାହିଁକି? ମତେ ଲାଗୁଛି ଗୁଞ୍ଜନ ପ୍ରତି ତାର ଖାଲି ଜେଲସି।
ହୁଁ, ତା ହେଇପାରେ, କିନ୍ତୁ ଏସବୁ ତ ମିଛ ନୁହେଁ। ଏ ନ୍ୟୁଜ୍, ଏ ଫଟୋଗ୍ରାଫ୍ସ।
ବାପା, ଉଦ୍ଭବ ଆସିଲାଣି।
କ'ଣ ହେଇଛି? ଏମିତି ସବୁ ଚୁପଚାପ ହେଇକି ବସିଛ? ଏ ପେପର କୋଉଠୁ ପାଇଲ?
କାବ୍ୟା ପଠେଇଛି।
All rubbish. ତମେ ବିଶ୍ୱାସ କରିପାରୁଛ ଗୁଞ୍ଜନ ଏମିତିକା ଝିଅ ହେଇଥିବ? ବାବା, ଗୁଞ୍ଜନ ଏମିତିକା ଝିଅ ନୁହେଁ, ସେ ଗୋଟେ ଷ୍ଟାର। ସେଲିବ୍ରିଟିଙ୍କ ନାଁରେ ଏମିତି ଗସିପ୍ ବାହାରେ ପେପରର ସେଲ୍ ବଢ଼େଇବା ପାଇଁ। I don't like all this nonsense.
ମୋର ବହୁତ ଜରୁରୀ କାମ ଅଛି, ମୁଁ ଗାଁକୁ ଯିବି। ଖାଲି ଯିବା ପୂର୍ବରୁ ଗୁଞ୍ଜନଙ୍କ ସାଙ୍ଗରେ ଟିକେ କଥା ହେଇ ମୁଁ ପଳେଇବି।
ଟିକେ କାହିଁକି, ମନରେ ଯେତେ କଥା ଅଛି ସବୁ ହବୁ, ହେଲେ ଗାଁକୁ ଚାଲିଗଲେ କେମିତି ହବ?
ଏମିତି ହବ? ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି। ମୁଁ ଆମ ଗାଁକୁ ପଳେଇବି, ମୁଁ ଆଉ ଏଠି ରହିବିନି।
ଆଉ କେଇଟା ଦିନ ପରେ ଗୁଞ୍ଜନ ଆଉ ରଞ୍ଜନାର ବାହାଘର, ତୁ କେମିତି ଚାଲିଯିବାକୁ ଚାହୁଁଛୁ?
ବହୁତ କାମ ଅଛି ମଉସା।
ହଉ, ତୁ ଯିବୁ, ତୋତେ ସବୁଦିନ ପାଇଁ ମୁଁ ଅଟକେଇ ରଖିପାରିବିନି। ବାହାଘରଟା ସରିଯାଉ, ତାପରେ ଗଲେ ହବନି? ଆରେ ତୁ ଚାଲିଗଲେ କାମ ସବୁ କେମିତି ହବ?
ନାଇଁ ମଉସା, ମୁଁ ଏତେ ଦିନ ରହିପାରିବିନି।
ହଉ ଠିକ ଅଛି, ଅନ୍ତତଃ ନିର୍ବନ୍ଧଟା ସରିଯାଉ, ତୁ ଚାଲିଯିବୁ, ପୁଣି ବାହାଘର ବେଳକୁ ଆସିବୁ।
ନାଇଁ, ତୁ ଯିବୁନୁ, ବ୍ୟାଗ ମତେ ଦେ।
ତା ବେଗ ତୁ କାଇଁ ନେବୁ? ମୁଁ ନେଇଯାଉଛି ତ।
ଚାଲ, ଘରକୁ ଚାଲ। ତମେ ଟିକେ ବସିଥା ରଞ୍ଜନା, ତୁ ଟିକେ ନବୀନକୁ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା, ମତେ ବି ଯିବାକୁ ପଡ଼ିବ।
ରଞ୍ଜନା, ଯା, ନବୀନକୁ ଛାଡ଼ି ଦେଇକି ଆ।
ଆରେ ନାଇଁ ନାଇଁ, ତୁମେ ବସ, ବେଶୀ ଚଲାବୁଲା ନ କରି ରେଷ୍ଟ ନେବାଟା ତୁମ ପାଇଁ ଭଲ।
ହଁ, ଠିକ କଥା, ତୁ ରେଷ୍ଟ କର, ମୁଁ ଛାଡ଼ି ଦେଇ ଆସୁଛି। ଆସ।
ମୁଁ ଆସୁଛି।
ଆରେ ନନ୍ଦୁ ତ ଆଜି ଆମକୁ ବୁଡ଼େଇ ଦେଇଥାନ୍ତା। ଏ ସତକୁ ସତ ସେ ଯଦି ଚାଲି ଯାଇଥାନ୍ତା, ତାହେଲେ ତୁ ଯାହା ସବୁ ଭାବିଛୁ ସେସବୁ ତ ଫସର ଫାଟି ଯାଇଥାନ୍ତା। ଉଦ୍ଭବ ଆଉ ଗୁଞ୍ଜନର ବାହାଘର ଯୋଉ ସତରେ ଭାଙ୍ଗିଯାଏ, ତାହେଲେ ରାତି ଅଧରେ ଆମେ ବରଟେ ପାଇବା କୋଉଠୁ?
ତୁ ସେସବୁ ବିଷୟରେ ଚିନ୍ତା କରନା ବୋଉ, ନନ୍ଦୁ ଏ ଘର ଛାଡ଼ି କୁଆଡ଼େ ଯିବନି। ଏଇଠି ଅନେଇଲୁ, ମୁଁ ଟିକେ କାଲି ସକାଳେ କିଛି ଦିନ ପାଇଁ ବାହାରକୁ ଯାଉଛି।
ରହିବନି? କୁଆଡ଼େ ଯିବ?
ଆରେ ରହ ଟିକେ, ମୋ କଥା ଶୁଣୁ। ଏ ଘରେ ପୁରୁଷ ପୁଅ କହିଲେ ମତେ ଛାଡ଼ିଦେଲେ ଆଉ କିଏ ଅଛି କି? ଆମ ପ୍ରକାଶ ଭାଇ ଅଛନ୍ତି, ହେଲେ ସେ ଥାଇ ଯାହା ନଥାଇ ସେଇଆ। ଆଉ ମୁଁ ଯେତେବେଳେ କାଲିଠୁ ଘରେ ରହିବିନି, କିଏ ରହିବ? ନନ୍ଦୁ ରହିବ ନା।
ତମେ କଣ କହୁଛ ମୁଁ ବୁଝିପାରୁନି।
ଆଲୋ ପରେ ବୁଝିବୁ, ଏବେ ଖାଲି ଟିକେ ଧୈର୍ଯ୍ୟ ଧରି ରହିଯା ନା।
Congratulations Gunjan for your engagement with Udbhav.
Thank you.
Udbhav ଆଉ ତୁମ ଫ୍ୟାମିଲିକୁ ଜଣେଇଦେବ ରଞ୍ଜନା ସାଙ୍ଗରେ ମୋର ଏନଗେଜମେଣ୍ଟ ହେଇପାରିବନି।
ତାର କାରଣ ଆଉ କିଛି ନୁହଁ, କେବଳ ତମେ।
ମୁଁ?
ହଁ, ତମେ।
ପ୍ଲିଜ ନବୀନ, ତମେ ସେମିତି କୁହନି। ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମତେ ଶାସ୍ତି ଦିଅ। କୁହ, ମତେ କ'ଣ କରିବାକୁ ପଡ଼ିବ? ତମେ ରଞ୍ଜନାକୁ ଏତେ ବଡ଼ ଦଣ୍ଡ ଦିଅନି। ଏକଥା ରଞ୍ଜନା ବାପା ମା ଯଦି ଜାଣିବେ ତାହେଲେ କେହି ବି ଧୈର୍ଯ୍ୟ ଧରି ରହିପାରିବେନି। ପ୍ଲିଜ ନବୀନ।
ତମେ ରଞ୍ଜନା ଆଉ ତୁମ ପରିବାର ମନରେ ଯଦି କଷ୍ଟ ଦେବାକୁ ଚାହୁଁନଥାଅ, ତାହେଲେ ଗୋଟାଏ ରାସ୍ତା ଅଛି।
ହଁ କୁହ, ମତେ କ'ଣ କରିବାକୁ ପଡ଼ିବ?
ତମେ ଉଦ୍ଭବକୁ ମିସବିହେଭ୍ କରିବ, ତାକୁ ଏମିତି ଅପମାନ ଦେବ ଯେ ସେ ଯେମିତି ତମକୁ ଘୃଣା କରିବ। ତାହେଲେ ଯାଇ ମୁଁ ରଞ୍ଜନାକୁ ବାହା ହେବି। ଭଲ ଭାବରେ ଭାବି ନିଷ୍ପତ୍ତି ନେବା ପାଇଁ ତୁମ ପାଖରେ ଗୋଟେ ପୁରା ରାତି ପଡ଼ିଛି। କାଲି ମୁଁ ଆଉ ମୋ ଫ୍ୟାମିଲି ତୁମ ଘରକୁ ଆସିବୁ, କିନ୍ତୁ ଉଦ୍ଭବ ସାଙ୍ଗରେ ତୁମର ଯଦି ଏନଗେଜମେଣ୍ଟ ହୁଏ, ତାହେଲେ ରଞ୍ଜନା ଏନଗେଜମେଣ୍ଟ କଥା ମନରୁ ଲିଭେଇ ଦବ।
ନବୀନ।
ଆସୁଛି।
ଶୁଣ ଶୁଣ ନବୀନ।
ତମେ ଉଦ୍ଭବକୁ ମିସବିହେଭ୍ କରିବ, ତାକୁ ଏମିତି ଅପମାନ ଦବ ଯେ ସେ ଯେମିତି ତୁମକୁ ଘୃଣା କରିବ। ତାହେଲେ ଯାଇ ମୁଁ ରଞ୍ଜନାକୁ ବାହା ହେବି। ଭଲ ଭାବରେ ଭାବି ନିଷ୍ପତ୍ତି ନେବା ପାଇଁ ତୁମ ପାଖରେ ଗୋଟେ ପୁରା ରାତି ପଡ଼ିଛି।
ନନ୍ଦୁ, ଆ ଭିତରକୁ ଆ। ଆ ପରା କହୁଛି ତତେ, ଏଇଠି ବସ।
ନାଇଁ।
ତୁ ବସ, ମୁଁ ତତେ ଗୋଟେ ବଢିଆ ଜିନିଷ ଦେଖେଇବି। ବ ବ ବ। ଏଇଟା କାର କହିଲୁ? ତୋ ବୋଉର।
ମୋ ବୋଉର?
ତୋ ବୋଉ ମଲା ଆଗରୁ ଏଇଟା ଆଉ ଆ ସାଙ୍ଗରେ ଗୋଟେ ଚିଠି ମୋ ପାଖକୁ ପଠେଇଥିଲା। ସେଥିରେ କଣ ଲେଖିଥିଲା ଜାଣିଛୁ?
କଣ?
ଲେଖିଥିଲା, ରାଣୀ, ତୁ ମୋ ମା ପେଟର ଭଉଣୀ ନହେଲେ କଣ ହେଲା, ତାଠୁ ବି ମୁଁ ତତେ ଅଧିକ ଭଲ ପାଏ। ମୁଁ ମରିବା ଆଗରୁ ନନ୍ଦୁକୁ ତୋ ହାତରେ ଟେକି ଦଉଛି, ତୁ ତାକୁ କାନି ଘୋଡେଇକି ରଖିଥିବୁ। ନହେଲେ ଦେଖୁନୁ, ନେ। ତୋ ମାର ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ତତେ ଏଠି ଆଣି ରଖିଛି। ହାଇରେ, ତୁ ତ ଗାଁକୁ ଯିବାକୁ ହମ ହମ ହଉଛୁ। ସେ ଗାଁରେ ଅଛି କଣ? ଭଙ୍ଗା ଚାଳିଆଟା, ରାତିରେ ଜହ୍ନ ତାରା ଦିଶୁଛି, ଆଉ କେଇ ଗୁଣ୍ଠ ଢିପ ଜମି, ସେଥିରେ ପୁଣି ଦୁବ କଳୁନି।
ସେ ଯାହା ହଉ, ସେତିକି ବୋଲି ମୋର ପୈତୃକ ସମ୍ପତ୍ତି ଆଉ ପିଇସା ସେସବୁ ବିକ୍ରି କରିଦେ ବୋଲି ମମତା ମୌସୀ କହୁଥିଲେ। ଏଇଠି ଅପା, ମୋର ଯାହା ପଛେ ହେଇଯାଉ, ମୋ ଘର ବାଡ଼ି ମୁଁ ବିକ୍ରି କରିପାରିବିନି, ମୋ ପୂର୍ବପୁରୁଷଙ୍କ ନାଁ ପକେଇ ମୁଁ ପାରିବିନି। ମୁଁ ସେସବୁ ମୋ କାଗଜପତ୍ର ନେଇ ମୁଁ ମୋ ଗାଁକୁ ପଳେଇବି।
ସେ କାଗଜପତ୍ର ନ ଖୋଜି ତୁ ଏଠି ରହିବା କଥା ଭାବ, ଗାଁକୁ ଯିବା କଥା ମନରୁ ପୋଛି ଦେ। ଆଉ ଯଦି ଏଠି ନ ରହିବୁ ତାହେଲେ ତତେ ରାସ୍ତା କି ଗଛ ମୂଳ ଛଡା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିବନି। ନନ୍ଦୁ, ତୁ ତ ପିଇସାକୁ ଚିହ୍ନିନୁ। ଏବେ ତ ଖାଲି କାଗଜପତ୍ର ନେଇଯାଇଛନ୍ତି, ଦରକାର ପଡ଼ିଲେ ନା ଘର ବାଡି ବି ତାଡ଼ିକି ନେଇଯିବେ।
ତ ଯାହା କଲେ କଲେ, ତୁ ମୋ ଅପା ହେଇ ମତେ ଠକିଲୁ, ତୋ ବିବେକ ତତେ ବାଧା ଦେଲାନି?
ଆରେ, ଇଏ ପରା ଅବିବେକୀ ଦୁନିଆ, ବିବେକ ଜଗିଲେ ଉପାସ ରହିବୁନୁ। ଯଦି ଖାଇ ପିଇ ଆରାମରେ ରହିବାକୁ ଚାହୁଁଛୁ, ତାହେଲେ ଆମେ ଯାହା କହୁଛୁ ମାନେ।
କହ, ମୁଁ କଣ କରିବି?
କହିଲା ବେଳେ ଆସିଲେ ମୁଁ ତତେ କହିବି, ହେଲା?